ବୟସରେ ପଦାର୍ପଣ କରିଛନ୍ତି ଜଟଣୀର ବିଧାୟକ ତଥା କଂଗ୍ରେସର ଟାଣୁଆ ନେତା ସୁରେଶ ରାଉତରାୟ ଏବଂ ସିଧାସଳଖ ଦେଖିପାରୁଥିବେ ଆଜି ସକାଳ ପହରୁ ତାଙ୍କ ପାଖରେ ସମୟ ନାହିଁ, ସମର୍ଥକଙ୍କ ଭିତରେ ଅଛନ୍ତି, ଫୁଲମାଳରେ ପୁରା ସଜେଇ ହେଇଛନ୍ତି। ସୁର ଭାଇ, 79 ବର୍ଷ ବୟସରେ ପଦାର୍ପଣ କଲେ, ହେଲେ ଏବେ ବି ୟଙ୍ଗ ଆପଣ ଦେଖାଯାଉଛନ୍ତି, ଏବେ ବି ୟଙ୍ଗ ପ୍ରବୃତ୍ତି ଆପଣଙ୍କ ପାଖରେ, କ'ଣ ୟାର ରାଜ?
ହେଉଛି ମନ ଖୁସି, ମୋର ଟୋକା ବେଳୁ ମନ ଖୁସି। ଯେଉଁ ଯେଉଁ ନେତାଙ୍କୁ ଧରି କାମ କରିଛି ମୁଁ, ମହତାବ, ନନ୍ଦିନୀ ଦେବୀ, ଜାନକୀ ପଟ୍ଟନାୟକ, ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନୀଳମଣି ରାଉତରାୟ, ଗୁଡ଼ାଏ କଲେଜ, ଗୁଡ଼ାଏ ହାଇସ୍କୁଲ ଜଟଣୀ ଭୁବନେଶ୍ୱରରେ କରିଛୁ ଆମେ। 42 ହାଇସ୍କୁଲ, 13ଟା କଲେଜ, 10ଟା ଡାକ୍ତରଖାନା। ବହୁତ ଖୁସି ଲାଗେ। ଖେଳ ପଡ଼ିଆ, ଖେଳ ସୃଷ୍ଟି କରିବା, କ୍ଲବ ପଡ଼ିଆ, କଳିଙ୍ଗ ଷ୍ଟାଡ଼ିୟମ୍, ଏଇନା ଜଟଣୀ ନବୀନ ବାବୁ ବି କରିଦେଉଛି ଫ୍ଲାଏ ଓଭର। ଦାରୁଠଙ୍ଗରେ ଯେଉଁ ମଇଳା ଗଦିଆ ହେଉଛି ତାକୁ ସଫା କରିବା, ୱାଟର ସପ୍ଲାଇ ନରାଜରୁ ନେବା, ଯେ କାମ ହେଇଯାଉଛି ଗରିବ ଲୋକଙ୍କର। ପ୍ରତି ଗାଁରେ ପିଇବା ପାଣି, ପ୍ରତି ଗାଁରେ ଇଲେକ୍ଟ୍ରି, ପ୍ରତି ଗାଁରେ ରାସ୍ତା, ପ୍ରତି ଗାଁରେ ସ୍କୁଲ, ଏଇସବୁ ଆନନ୍ଦ ଦିଏ ଆଉ ଖୁସି ରଖେ।
ମାନେ ମନ ଖୁସି ସେ ପ୍ରତିଦିନ ଆପଣ ସକାଳୁ ଉଠନ୍ତି, ଲୋକଙ୍କ ପାଖକୁ ଯାଆନ୍ତି, ତାଙ୍କର ସୁବିଧା ଅସୁବିଧାରେ ସାମିଲ ହୁଅନ୍ତି, ଲୋକଙ୍କର ରେସ୍ପଣ୍ଡ କେମିତି?
ଏଇ ପରା ଏଇ ଭଉଣୀ ଦେଖ, ଏ ଗରିବ ଲୋକ ଆସିଛନ୍ତି, ଏ ଗାଁ ଗହଳିରୁ ସବୁ ଆସିଛନ୍ତି, ଏ ଭଉଣୀମାନେ ଆନନ୍ଦରେ ଆସିଛନ୍ତି। ଆ ଏ ଛାଡ଼ିଦେବଟି ଆସ।
ଏତେ ଭଲ ପାଇବା ପାଉଛନ୍ତି ଆପଣ?
ଇଏ ହେଉଛନ୍ତି ଏ ବିଜେଡ଼ିର କର୍ପୋରେଟର। ବିଜେଡ଼ିର ଦେଖିଲେ 10 ଜଣ କର୍ପୋରେଟର ଗଲେଣି, ଏ 11 ଡେପୁଟି ମେୟର ମଧ୍ୟ ଆସିଥିଲେ। ଆନନ୍ଦ, ଏଇ ଆନନ୍ଦ।
ସୁର, ଆଉ ଗୋଟେ କଥା ହେଉଛି ଯେ ଆପଣ ହେଉଛନ୍ତି ସର୍ବଦଳୀୟ, ମାନେ ସବୁ ଦଳର ଲୋକ ଆପଣଙ୍କ ପାଖକୁ ଆସନ୍ତି, ଆପଣ ମଧ୍ୟ ସେମାନଙ୍କ ପାଖକୁ ଯାଆନ୍ତି, କାମ କେତେ ହୁଏ?
କାମ 100 ଭାଗ ହୁଏ। ମୁଁ ଯେଉଁ କାମରେ ଆଜି ପର୍ଯ୍ୟନ୍ତ ହାତ ମାରିଛି 50 ବର୍ଷ ଭିତରେ ସବୁଥିରେ ସଫଳ ହେଇଛି। କହିଲି ପରା, 42ଟା ହାଇସ୍କୁଲ, 13ଟା କଲେଜ, ଏଇଠି 51 କଲେଜ ଏଇଠି ବାହାରିଛି। ଏଇଠି ଦେଖିବେ ଚନ୍ଦୁଆ କଲେଜ, ଏଇଠି ଦେଖିବେ Madanpur college, Chhatabar college, Jatani college. ଏଇ ଆନନ୍ଦ ଦିଏ। କ୍ୟାପିଟାଲ ଲ କଲେଜ, ସବୁ ଦଳ ଆମର।
ସବୁ ଦଳ ଆପଣଙ୍କର?
ସେଇଠି ସରନ୍ତ ମିଶ୍ରାଣୀ ବିଶିଷ୍ଟ।
ହଁ, ନିହାତି ଭାବରେ। ସୁରେ, ଆଉ ଗୋଟେ କଥା ହେଉଛି ଯେ ବର୍ତ୍ତମାନ ଆପଣ ଯେହେତୁ 79 ବୟସରେ ପହଞ୍ଚିଲେଣି, କ'ଣ ଆଉ ଆଶା ଅଛି, କ'ଣ ଆଉ ଇଚ୍ଛା ଅଛି?
ମୋର ଆଉ ଆଶା ନାହିଁ। ଯେଉଁ ଅନୁଷ୍ଠାନ ଗୁଡ଼ିକ ହେଇଛି, ଏଇଠି ଗୋଟେ ଭଜନ ଆମେ କରି ଆସୁଛୁ ଲିଙ୍ଗରାଜଙ୍କର 50 ବର୍ଷ ଧରି, ସେ ଭଜନ ଯେମିତି ଚାଲିବ ଲିଙ୍ଗରାଜଙ୍କର, ବମ୍ବେରୁ ଆର୍ଟିଷ୍ଟ ଆସନ୍ତି। ମହତାବ ଜୟନ୍ତୀ କରି ଆସୁଛୁ, ତାକୁ କରିବୁ। ଯେତେ ସ୍କୁଲ କଲେଜ କରୁ ସେ ଯେମିତି ବଞ୍ଚିବ। ରାସ୍ତାଘାଟ ଭୁବନେଶ୍ୱର ହେବ, ଡ୍ରିଙ୍କିଂ ୱାଟର ହେବ ଜଟଣୀ, ଏଇସବୁ କାମ ତ ଲୋକଙ୍କ କାମ କରିବୁ। ଆଉ
ସୁରଙ୍କ ଫେଭରେଟ୍ ଖାଦ୍ୟ କ'ଣ, କ'ଣ ପାଇଁ ଏତେ ଫିଟ୍ ରହିଛନ୍ତି?
ପଖାଳ, ଚୁନା ମାଛ, ଛତୁ ଭଜା, କଖାରୁ ଫୁଲ ଭଜା, ଶାଗ ଭଜା, ଭେଣ୍ଡି ଭଜା, ବାଇଗଣ ଭର୍ତ୍ତା, ଏଇସବୁ।
ଶିବାଇ ଆଇଲେ, ଶିବାଇ, ଶିବାଇ ଆପଣଙ୍କ ବନ୍ଧୁ ଆଇଲେ ଆଣିଲେ।
ଯା ଶିବୁ,
ତ ଏଇ ଯେଉଁ ଓଡ଼ିଆ ଖାଦ୍ୟ ଆପଣଙ୍କୁ ବହୁତ ଏନର୍ଜି ଦେଇଛି,
ଏ ବାସ୍, ତେଲ ମସଲା ଖାଇଲେ ଦେହ ଖରାପ ହେବ। ଏ ପୋଡ଼ା ସିଝା ମାଛ ଭଜା, ଘନ ସାହୁ ରେଡ଼ି ରେଡ଼ି।
ସୁର ରାଉତରାୟ।
କ'ଣ ବାର୍ତ୍ତା ଦେବେ ବର୍ତ୍ତମାନ ଲୋକଙ୍କୁ, ବର୍ତ୍ତମାନ ପିଢ଼ିଙ୍କୁ କ'ଣ ବାର୍ତ୍ତା ଦେବେ?
ମଦ ଛାଡ଼, ନିଶା ଛାଡ଼, ଚରସ ଛାଡ଼, ଛାତ୍ରମାନେ ପାଠ ପଢ଼। ରେଡ଼ି
ଲୋକଙ୍କ ପାଇଁ କାମ କରିବେ।
ରେଡ଼ି, ଭଲ ଅଛୁ?
ଆଜ୍ଞା, ଆଉ
Ready ready.
ଆପଣ ତ କହିଛନ୍ତି ଏଥର ନିର୍ବାଚନରେ ଛିଡ଼ା ହେବେନି, ପୁଅ ଛିଡ଼ା ହେବେ, ତଥାପି ସମର୍ଥନ କେମିତି ରହିବ?
ବଢ଼ିଆ ହେବ। ପୁଅ ପାଇଁ ସମସ୍ତେ ସମର୍ଥନ କରିବେ। ମୋ ପୁଅ ଆହୁରି ମୋଠୁ ବେଟର, ଭଲ ସମୟ ଦେବ, ସାରା ବିଶ୍ୱ ବୁଲିଛି, ନୂଆ ନୂଆ ଯୋଜନା ସବୁ ଆଣିବ, ଲୋକଙ୍କ ପାଇଁ କରିବ, ଖୁବ୍ ବଢ଼ିଆ ହେବ।
ସୁର ଭାଇ, ଆଜି ଯେତେବେଳେ ଏତେ ସମର୍ଥକ ଆପଣ ଭିତରେ ଅଛନ୍ତି, ଆପଣଙ୍କୁ ତ ନିହାତି ଖୁସି ଲାଗୁଥିବ ଏବଂ ଆମେ ମଧ୍ୟ ଦେଖେଇବୁ ଯେ ସୁର ଭାଇଙ୍କ ଜନ୍ମଦିନରେ କ'ଣ ପଙ୍ଗତ ହୋଇଛି, ଆଇଟମ୍ କ'ଣ ଅଛି, ଆପଣ ସିଧାସଳଖ ଦେଖିପାରୁଛନ୍ତି।
ଏଇ ଟାଇମ୍ରେ ସେ ଖାଦ୍ୟ ନେଇକି ଯାଉଛି।
ସୁର ଭାଇ, ଆଜି ମଧ୍ୟ ଗୋଟେ ପଙ୍ଗତ ହେଉଛି, ଇଏ ଯେଉଁ ପଙ୍ଗତ ସଙ୍ଗାତ ଆପଣଙ୍କୁ ଭାରି ମଉଜ ଦିଏ,
ହଁ, ଆଜି 5-7 ହଜାର ଲୋକଙ୍କୁ ଖାଇବା ପିଇବା ହେଇଛି। ଗରିବ ଲୋକଠୁ ସେମ୍ ଫୁଡ଼୍, ଡିଫରେନ୍ସ ଫୁଡ଼୍ ନାହିଁ, ଗୋଟିଏ ପ୍ରକାର ଖାଦ୍ୟ ସମସ୍ତେ ଖାଇବେ। ଦେଖୁନ ବର୍ଷାଟା କେମିତି ଛାଡ଼ି ଚାଲିଗଲା।
ତ ଏତେ ଫିଟ୍ ଆପଣ ଏଇଥିପାଇଁ ରହୁଛନ୍ତି, ଖୁସି ରହୁଛନ୍ତି।
ହଁ, ଏ ଏଇଟା ପକେଟ ପକା ଠିକ।
ନିହାତି ଭାବରେ ଆମେ ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ସହିତ କଥା ହେଉଥିଲେ ଏବଂ ତାଙ୍କ କହିବା କଥା ଯେ ମନକୁ ଯେହେତୁ ଉତ୍ଫୁଲ୍ଲିତ ରଖୁଛନ୍ତି, ଖୁସି ରହୁଛନ୍ତି, ସେଥିପାଇଁ ସେ ଏତେ ଫିଟ୍ ଅଛନ୍ତି ଏବଂ ମନରେ ଆଶା ସେ ଶେଷ ପର୍ଯ୍ୟନ୍ତ ଲୋକଙ୍କ ପାଇଁ କାମ କରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଶୋକ ସାହୁଙ୍କ ସହ ଜଗଦୀଶ ଦାସ, ଓଟିଭି।